ନମସ୍କାର ଦର୍ଶକ ବନ୍ଧୁ, ଏବେ ପୁଣି ମିଳିବାକୁ ଯାଉଛି ଆବାସ ଘର ଯୋଜନା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା କେଉଁ କେଉଁ ହିତାଧିକାରୀମାନେ ଏହି ଆବାସ ଘର ଯୋଜନା ପାଇପାରିବେ ଆଉ କେଉଁମାନେ ନ ପାଇପାରିବେ, ତା ଡିଟେଲ୍ସରେ ପୁରା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ମୋ ଘର ଆବାସ ଯୋଜନା ତ ପ୍ରାୟ ସମସ୍ତଙ୍କୁ ମିଳିସାରିଛି, କିନ୍ତୁ ତାଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ କିଛି ଲୋକ ଅଛନ୍ତି ଯାହାକି ମୋ ଘର ଆବାସ ଯୋଜନା ମିଳିନାହିଁ। ତ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ବା ବଡ଼ ଘୋଷଣା କରିଛନ୍ତି କି ଏହି ଡିସେମ୍ବର ସୁଦ୍ଧା ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ବା ଯୋଗ୍ୟ ଆବାସ ଘର ହିତାଧିକାରୀମାନଙ୍କୁ ତାଲିକା ଅଣାଯିବ। ତାଲିକା ଆଣିବା ପରେ ସେମାନଙ୍କୁ ନିୟୋଜିତ କରାଯିବ। ଏହି ମୋ ଘର ଯୋଜନାରେ ତାଙ୍କୁ ଏକା ସାଙ୍ଗରେ ମିଳିବାକୁ ଯାଉଛି ଟଙ୍କା। ତ ଏହି ଟଙ୍କାରେ ସେମାନେ ମୋ ଘର ଯୋଜନା ଆପ୍ଲାଏ କରିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।